କର୍ଣ୍ଣ, ମାମୁଁ ଶକୁନି ପ୍ରତିହିଂସାବାଦୀ ହବ ସମ୍ପନ୍ନ। ବିନୟ ହୋଇ ଉଠିବ କୁରୁକ୍ଷେତ୍ରରେ ବିଜୟ ପତାକା। ମାମୁଁ, ଏ ପର୍ଯ୍ୟନ୍ତ ଦୁଶାସନ ନ ଫେରିଲା କିମ୍ପା ଅନ୍ତ।
ରକ୍ଷା କର ବାକ୍ୟ। ଅବଳା ଦୁର୍ବଳା ସେ ନିରପରାଧିନୀ, ତାଙ୍କୁ ସଭାକୁ ଆଣି ଲାଞ୍ଛନା କର ନାହିଁ। ମୋର ଏତିକି ବାକ୍ୟ ରକ୍ଷା କରନ୍ତୁ ଭାଇ।
ଭାଇ, ବହୁ ଦୂର ଶୁଭା ଯାଉଛି ଦ୍ରୌପଦୀର କରୁଣ ଚିତ୍କାର। ଏଇ ସେଇ ଡାକରେ ଛାତି ମୋର ଫାଟି ଯାଉଛି ଭାଇ। ଦୁଃଶାସନ, ଏଇ ଭୀମ କାହିଁରେ ତୋର ରକ୍ଷା?
ମାତୃଦେବ, ତୁମ୍ଭେ ତୁମ ଭାଇମାନଙ୍କୁ ଶାନ୍ତ କର, ନଚେତ୍ କାହାରି କି କ୍ଷମା ନାହିଁ।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ, ନୀରବରେ ବସିଯାଅ।
ଆହେ ଧର୍ମରାଜ, ନ ଦେଖଇଆ ବସିଛ ନୀରବ ହୋଇ, ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ।
ଯାଏ ଚାନ୍ଦ ମୁହିଁ ଆହେ ଧନୁଧାରୀ ସ୍ୱାମୀ। ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଆହେ କୁନ୍ତଧାରୀ ଅଶ୍ୱିନୀ କୁମାରୀ, ଦେଖି ପ୍ରିୟା କଷ୍ଟ ରହୁଛ କିପରି, ଦେଖି ପ୍ରିୟା କଷ୍ଟ ରହୁଛ କିପରି, ଦୟା କିମ୍ବା ଆସେ ନାହିଁ ଆହେ କୁନ୍ତଧାରୀ ସ୍ୱାମୀ। ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଧିକ ତୁମେ ପାଞ୍ଚ ଭାଇ ଆଗୋ ମନ୍ତ୍ରୀ ମଣି ସ୍ୱାମୀ।
ହେ ଧର୍ମରାଜ, ବସିଛ କିପରି ନୀରବ ହୋଇ? ରକ୍ଷା କର ଧର୍ମରାଜ, ରକ୍ଷା କର ଧର୍ମରାଜ। ହେ ଧର୍ମରାଜ, ବସିଛ କିମ୍ପା ନୀରବ ହୋଇ?
ଯାଜ୍ଞସେନୀ, କୁହ ନାହିଁ ମତେ ଧିକ୍କାର ବଚନ। ତୁମ କପାଳରେ ଯାହା ବିଧି କରିଛି ଲେଖନ, ଆମେ ପାଞ୍ଚ ଭାଇ ତାହା କରିପାରିବୁନି ଆନ। ଯାଅ ସତେ।
ହେ ଧନୁର୍ଜୟୀ, ହେ ଧନୁର୍ଜୟୀ, ବସିଛ କିମ୍ପା ନୀରବ ହୋଇ? ତୁମେ ପରା ମତେ ଲକ୍ଷେ ରାଜା ସମ୍ମୁଖରୁ ଆଣିଥିଲ ଲାଖ ବିନ୍ଦେ। ଆଜି ସେଇ ଧନୁର୍ବାଣ ନୀରବ କାହିଁକି ସ୍ୱାମୀ? ଆଜି ସେଇ ଧନୁର୍ବାଣ ନୀରବ କାହିଁ? ତମର ସତୀର ସତ୍ୟତାକୁ ରକ୍ଷା କର ସ୍ୱାମୀ।
ଯାଜ୍ଞସେନୀ, କୁହ ନାହିଁ ମତେ ଧିକ୍କାରୀ ବଚନ। ଜାଣିନାହ ତୁମେ ଅର୍ଜୁନର ଶକ୍ତି। ତିଳେ ମାତ୍ର ଆଜ୍ଞା ଦିଅନ୍ତେ ଧର୍ମରାଜ, ନିମିଷଙ୍କ ଉଡ଼ାଇ ଦିଅନ୍ତି କୌରବ ସୈନ୍ୟ। ଆଜ୍ଞା ନାହିଁ ଭାଇଙ୍କର, କାନ୍ଦି ଆଉ ତମେ କନ୍ଦାଉନି ମତେ। ପାଣ୍ଡବ ବାହିନୀ, ପାଣ୍ଡବ ବାହିନୀ।
ସ୍ୱାମୀ, ତୁମେ ସବୁ ଜାଣି ଶୁଣି କିଛି ନ ଜାଣିଲା ପରି ରହିଛ ନୀରବ ହୋଇ। ତୁମର ସତୀର ସତ୍ୟତାକୁ ରକ୍ଷା କର ସ୍ୱାମୀ।
ଭାଇଙ୍କ ଆଜ୍ଞା ନାହିଁ ଦେବୀ ନଚେ ଏଇ ଗୁରୁ ସଭା ମଧ୍ୟରେ କରିଦିଅନ୍ତି ଶୂନ୍ୟ।
ହେ ସହଦେବ, ତୁମେ ମଧ୍ୟ ମତେ ରକ୍ଷା କର ସ୍ୱାମୀ, ରକ୍ଷା କର ନିଜ ପତ୍ନୀକୁ।
ହେ ପାଞ୍ଚାଳୀ, ନ ପାରିବି ରକ୍ଷା କରି, ତୁମେ ତାଙ୍କୁ ଡାକ ଶ୍ରୀକୃଷ୍ଣ ମୁରବୀଙ୍କୁ, ସିଏ ହିଁ କରିବେ ରକ୍ଷା।
ହେ ଜାତ ଆତ ଦୀନବନ୍ଧୁ, ପତିତ ପାବନ, ଦିଅ ଲଜ୍ଜା, ଦିଅ ମାନ। ପ୍ରଭୁ, ଆଉ କାହାଗେ କରିବି ମିନତି? ହେ ବୁକ ଦ୍ୱାର, ତୁମେ ବି କିମ୍ପା ବଜିଲନି? ତୁମେ ପରା ଭାରତର ବୀର, ଆଜି ସେଇ ବୀର ପଣିଆ କାହିଁ ସ୍ୱାମୀ? ଆଜି ସେଇ ବୀର ପଣିଆ କାହିଁ?
ଦେବୀ, କୁହ ନାହିଁ ମତେ ଆଉ ଧିକାର ବଚନ। ଭୀମ ଆଜି ମୁଖ ବଧିର ପାଷାଣ, ନାଇଁ ଭଳ ଭୀମ ଆଜି ବସିଛନ୍ତି ଏଠି ଧର୍ମରାଜ ଯାଜ୍ଞସେନୀ। ଭାଇ, ଦିଅନ୍ତୁ ଆଦେଶ, ବିନାଶ କରିବେ ଗୁରୁ ସଭା ମଧ୍ୟେ। ଡାକ ଡାକ ସେଇ ମୁକୁନ୍ଦ ବିହାରୀକୁ, ରଖିବା ସତୀର ସମ୍ମାନ।
ହେ ପ୍ରଭୁ, ଆଉ କାହାଗେ କରିବି ମିନତି? ଥାଇ ମୋର ପାଞ୍ଚ ସ୍ୱାମୀ, କିଏ ହେଲେ ଜଣେ ମଧ୍ୟ ମତେ ନହେଲେ ସାହା। ହେ ପିତାମୟ ଭୀଷ୍ମ, ତୁମେ ପରା ଭାରତର ବୀର, କିପରି ରହିଛ ନୀରବ ହୋଇ? ଏହିପରି ମହାମାନ୍ୟ ସଭାରେ ସମସ୍ତେ ଥାଇକି ବି ନ ରକ୍ଷା କରିପାରୁଛ କୁଳବଧୂର ସମ୍ମାନ। ସବୁ ଚାହିଁ ରହିଛ ଦେଖିବାକୁ ଏ ଦ୍ରୌପଦୀର ନଙ୍ଗଳା ଶରୀର। ହେ ପ୍ରଭୁ ଅନ୍ତର୍ଯାମୀ କେଶବ, ତୁମେ ହିଁ ମୋର ଶେଷ ସାହା ଭରସା ପ୍ରଭୁ। ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। କେଉଁଠାରେ ଅଛ ତୁମର ସଖୀକୁ ରକ୍ଷା କର ନାରାୟଣ।
ରଖ ରଖ ନାରାୟଣ, ରଖ ଶରଣ, ରଖ ରଖ ପରମ ବ୍ରହ୍ମ, ରଖ ରଖ ନାରାୟଣ, ରଖ ଶରଣ ପ୍ରଭୁ, ରଖ ଶରଣ, ରଖ ଗଲା ଚକ୍ରଧର?
କରିବେ। ନାରାୟଣ
କାହିଁ ଗଲା ଚକ୍ରଧର? ଏ ପାପୀ କବଳରୁ ମତେ ରକ୍ଷା କର। ରଖ ହେ କେଶବ ହରି, ରଖ ହେ କେଶବ ହରି, ଦୀନବନ୍ଧୁ ଦଇତାରି, ରଖ ହେ କେଶବ ହରି, ଦୀନବନ୍ଧୁ ଦଇତାରି, ରଖ ବୈକୁଣ୍ଠ ବିହାରୀ, ଲକ୍ଷ୍ମୀ ରମଣ ପ୍ରଭୁ ରଖ ଶରଣ। ରଖ ରଖ ପରମ ବ୍ରହ୍ମ।
ନାରାୟଣ ନାରାୟଣ ରକ୍ଷା କରିବେ।
କାହିଁ ଗଲା ଚକ୍ରଧର? ମତେ ପାପୀ ଦୁଶାସନ କବଳରୁ ରକ୍ଷା କର। ରଖ ହେ ଶ୍ରୀ ଆଦି କନ୍ଦ, ରଖ ହେ ଶ୍ରୀ ଆଦି କନ୍ଦ, ଅଚ୍ୟୁତ ପରମାନନ୍ଦ, ରଖ ହେ ଶ୍ରୀ ଆଦି କନ୍ଦ, ଅଚ୍ୟୁତ ପରମାନନ୍ଦ, ଫେର ଦୁଃଖ ଦୁର୍ଗତି, ଲକ୍ଷ୍ମୀ ରମଣ ପ୍ରଭୁ ରଖ ଶରଣ। ରଖ ରଖ ନାରାୟଣ। କାହିଁ ଗଲା ଚକ୍ରଧର? ମତେ ରକ୍ଷା କର।
ଚକ୍ରଧର ପୁଣି ରକ୍ଷା କରିବେ।
ରଖିଲି ସତୀ, ତୁମ ସତୀର ସମ୍ମାନ। ଡାକ ଶୁଣି ପ୍ରବେଶିଲି ଏଥି। ଏଇ ଦେଖ ଦ୍ରୌପଦୀ, କୋଟି ବସ୍ତ୍ର ପ୍ରବେଶିଲି ଏଥି।
ଦୁଶାସନ, ବିଳମ୍ବରେ ନାହିଁ ପ୍ରୟୋଜନ। କର ତୁମେ ଯାଇ ଦ୍ରୌପଦୀର ବସ୍ତ୍ର ଉଲଗ୍ନ। ଦେଖନ୍ତୁ ଦେଖନ୍ତୁ ଏ ସକଳ ରାଜନ, ମହାସତୀ ଦ୍ରୌପଦୀର ଜାନୁ ଯାଉ।
ଆସ ନାରେ, ଖୋଲି ଦିଅ ତୁମର ବସ୍ତ୍ର, ଦେଖିବୁ ଆମେ ତୋର ଜାନୁ ଯୌବନ।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦୀନ ଅବଳା ନାରୀ। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି। ଲକ୍ଷେ ଯୋଜନା ଜଳରେ ଗଜ ଡାକିଲା ତୁରେ, ଲକ୍ଷେ ଯୋଜନା ଜଳରେ ଗଜ ଡାକିଲା ତୁରେ, ଚକ୍ର ପେଶି ନାଗନାସୀ, ଚକ୍ର ପେଶି ନାଗନାସୀ, ତାହାଙ୍କୁ ରଖିଲ ହରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି। ଆହେ ପ୍ରଭୁ ଧର୍ମରାଜ, ପାଞ୍ଚ ସ୍ୱାମୀ ସଙ୍ଗେ ଆଜ। ଆହେ ପ୍ରଭୁ ଧର୍ମରାଜ, ପାଞ୍ଚ ସ୍ୱାମୀ ସଙ୍ଗେ ଆଜ। ତୁମ ସମ୍ମୁଖରେ ଆଜ, ତୁମ ସମ୍ମୁଖରେ ଆଜ, ଏ ଜୀବନ ଦେବି ହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି। ମୂର୍ଖ ପାପୀ ଦୁଶାସନ ଏ ସଭା ମଧ୍ୟରେ ଜାଣ। ମୂର୍ଖ ପାପୀ ଦୁଶାସନ ଏ ସଭା ମଧ୍ୟରେ ଜାଣ। କରୁଅଛି ନିବାସନ, କରୁଅଛି ନିବାସନ, ମହତ ଯାଏ ମୋ
ଦୁର୍ଯ୍ୟୋଧନ, କରି ମତେ ଉଲଗ୍ନ ପାଇବୁ ତୁ ଶାନ୍ତି। ମନେ ରଖ ପାପୀ ଦୁର୍ଯ୍ୟୋଧନ, ମୁଇଁ ହଉଛି ଅଗ୍ନିସୁତା ଦ୍ରୌପଦୀ। କରୁଅଛି ଶପଥ, ଏଇ ସତୀର ଲୁହର ଅଗ୍ନିରେ ଜଳି ପୋଡ଼ି ପାଉଁଶ ହୋଇଯିବ ତୋର ହସ୍ତିନା କଟକ।
ଜଳିଗଲା, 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 ରକ୍ଷା କର, ରକ୍ଷା କର, ଜଳିଗଲା।
କିଏ କିଏ ରାଣୀ? ଲଜ୍ଜା ନାହିଁ ତୁମକୁ? ଏ ଉଲଗ୍ନ ଅବସ୍ଥାରେ ଏ ପୁରୁଷ ମଧ୍ୟ ଚାଲି ଆସିଛ।
ରାଣୀ, ମହାମାନୀ ଦୁର୍ଯ୍ୟୋଧନ ହର ହୋଇ ଉଲଗ୍ନ ବେଶରେ ଚାଲି ଆସିଛ ସଭା ତଳକୁ, କଣ ଲଜ୍ଜା ଦବା ପାଇଁ?
ମାମୁଁ, ତୁମେ କୂଟ ଚକ୍ରାନ୍ତ କରି ମୋ ବଂଶକୁ ବୁଡ଼ା ପାଇଁ ଚେଷ୍ଟା କରୁଅଛ। ସ୍ୱାମୀ, ମୁଁ ଏଠିକି ଆସିଛି ତୁମ କହିକି ଯିବି, ତୁମ ପ୍ରକୃତ ମତେ ଏଠିକି ଟାଣି ଆଣିଛି।
ଚାଲିଯାଅ ରାଣୀ, ଚାଲିଯାଅ।
ଯିବି କୋଉ ଆଡ଼େ? ଅଗ୍ନି ଲାଗି ସାରା ରାଜ୍ୟ ଧ୍ୱଂସ ହେଲା।
ତୁମେ ସେ ଅଗ୍ନିରେ ପଡ଼ି ଜଳି ପାଉଁଶ ନ ହୋଇଯାଇ ଏ ଉଲଗ୍ନ ଅବସ୍ଥାରେ ଏ କୁରୁସଭା ମଧ୍ୟେ ଚାଲି ଆସିଛ କଣ ମତେ ଅପମାନ ଦବା ପାଇଁ? ମୁଁ ହେଉଛି ମହାମାନୀ ରାଜା ଦୁର୍ଯ୍ୟୋଧନ। ମତେ ମାନ ଗୋବିନ୍ଦ କୁହନ୍ତି। ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କେବେ କାହାଠାରୁ କ୍ଷମା ଭିକ୍ଷା କରେ ନା।
ଯାଅ ସ୍ୱାମୀ ଯାଅ, ସେଇ ସତୀ ପାଦ ଧରି କ୍ଷମା ମାଗ।
କ୍ଷମା! ଏ ମହାମାନୀ ଦୁର୍ଯ୍ୟୋଧନ କେବେ କାହାଠାରେ କ୍ଷମା ପ୍ରାର୍ଥନା କରେ ନା।
ତମେ କଣ ଭାବୁଛ ମତେ କରିବ ବିଧବା?
ତୁମେ ବିଧବା ହବା ପୂର୍ବରୁ ଏ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ।
ଏ ରେ ପାପବାଦୀ ଦୁର୍ଯ୍ୟୋଧନ, ଯୋଉ ଅପମାନ ଦେଇଛୁ ତୁ, ପାଣ୍ଡବ ତାହାର ଅପମାନ ଦିନେ ନା ଦିନେ ନେବ ପ୍ରତିଶୋଧ।
ସାବଧାନ ଭୀମ, ଦେଖିବି ମୁଁ ତୋର କେତେ ଶକ୍ତି।
ଏ ରେ ପାପବାଦୀ ଦୁର୍ଯ୍ୟୋଧନ, ଦୁଃଶାସନ, ଯୋଉ ହସ୍ତେ ଧରିଥିଲୁ ତୁଇ ପାଞ୍ଚାଳୀର ମୁକ୍ତ କେଶ, ସେଇ ହସ୍ତ ଉପରେ ରାଣୀ ରକ୍ତ ଦେଲେ କରିବି ମୁଇଁ ମହାଶକ୍ତିର ମୁକ୍ତ କେଶ ମଣ୍ଡନ। ଲଢେଇ ହବ,
କରୁଛି ପ୍ରତିଜ୍ଞା, କୌରବ ବଂଶ ଧ୍ୱଂସ କରି ପାଣ୍ଡବଙ୍କ ନାମ ରଖିବେ ଏଇ ତ୍ରିଭୁବନ ମଧ୍ୟେ।
ଧର୍ମରାଜ ପାଦ ଛୁଇଁ କରୁଛି ଶପଥ, କୁରୁ ବଂଶକୁ କରିବି ନିହତ।
ମୁଁ ବି ଧର୍ମରାଜାଙ୍କ ପାଦ ଛୁଇଁ କରୁଛି ଶପଥ, ଏଇ କୁରୁବଂଶ କରିବି ଧ୍ୱଂସ।
ବାବାସୀ, ଯୁଧିଷ୍ଠିର ଭାଇ ମୋର ଯିବେ ବନବାସ, ପାଣ୍ଡବେ ଯିବେ ବନବାସ।
ରାଜା, ଆଚ୍ଛା ବାବା ଯୁଧିଷ୍ଠିର, ରାଜ ପୋଷାକ ଛାଡ଼ି ବନବାସ ପୋଷାକ ପରିଧାନ କର। ଏବେ ଯାଅ ତୁମେ ବନବାସ।
ଦୁର୍ଯ୍ୟୋଧନ, ମୁଁ ଭାଇ ଭାର୍ଯ୍ୟା ଘେନି ବିଦାୟ ନେଉଛି ବନବାସେ। ଭାଇ, ଭାଗ୍ୟରେ ଥିଲେ ସାକ୍ଷାତ ହବ ଭାଇ। ମାମୁଁ, ସମସ୍ତଙ୍କୁ ପ୍ରଣାମ ନେଇ ଯାଉଅଛୁ ଆମେ ପାଣ୍ଡବେ ବନବାସ। ଭାଇ ଥାଅ ଭାଇ, ଭାଗ୍ୟରେ ଥିଲେ ସାକ୍ଷାତ ହବ। ମୁଁ ବିଦାୟ ନେଉଛି ଭାଇ। ଆସ ବୃକୋଦର, ଆସ ପାର୍ଥ, ଆସ ନକୁଳ ସହଦେବ, ପାଞ୍ଚାଳିକୁ ନେଇଯିବା ବନବାସ।
ତାହେଲେ ଚାଲନ୍ତୁ ଭାଇ।
ମାମୁଁ, ଭାଇ ଯିବେ ବନବାସ। ମାମୁଁ, ଆସନ୍ତୁ, କରିବା ପ୍ରସ୍ଥାନ।